ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘର ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି ଏବେ ସରକାରଙ୍କ ତରଫରୁ ଆବାସ ଯୋଜନାର ୱାର୍କ ଅର୍ଡର ମିଳିବା ନେଇ କିଛି ବଡ଼ ଘୋଷଣା ଜାରି କରାଯାଇଛି। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଜାଣିଥିବେ, ଏବେ ମଧ୍ୟ ଆସିସାରିଛି ଡ୍ରାଫ୍ଟ ଲିଷ୍ଟ ଏବଂ ଆସିବାର ଅଛି ଫାଇନାଲ ଲିଷ୍ଟ। ଅର୍ଥାତ୍ ଆଗକୁ ଆସିବାକୁ ଥିବା ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ କନଫର୍ମ ହେବେ କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କର ଖାତାରେ ପ୍ରଥମ କିସ୍ତିଟି ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ତ ଯେମିତିକି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଆରମ୍ଭ କରିଥିବା ଆବାସ ଯୋଜନା 2.0ରେ ଏପର୍ଯ୍ୟନ୍ତ ଆମ ଦେଶର ପ୍ରାୟ କୋଟି କୋଟି ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ଏକ ସ୍କିମ୍ରେ ଘର ତିଆରି କରିବା ପାଇଁ ସରକାର ହିତାଧିକାରୀଙ୍କୁ 1,20,000ରୁ ଆରମ୍ଭ କରି 1,40,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସେହିପରି 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ନିଜର ଘର କାମକୁ ଶେଷ କଲେ ହିତାଧିକାରୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ମିଳିଥାଏ, ଯାହାକି ଏବେ ମଧ୍ୟ ଆସିସାରିଛି ଡ୍ରାଫ୍ଟ ଲିଷ୍ଟ ଏବଂ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଫାଇନାଲ ଲିଷ୍ଟ। ଆଉ ଏହି ମଧ୍ୟରେ ସରକାରଙ୍କ ତରଫରୁ ଆବାସ ଯୋଜନାର ଘର ମିଳିବା ନେଇ ଆସିଛି କିଛି ବଡ଼ ଅପଡେଟ୍, ଯାହାକି ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ମାସ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ମିଳିପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର, ଯାହାକି ଏ ନେଇ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ମଧ୍ୟ କରାଯାଇଛି।